ନମସ୍କାର, ସ୍ୱାଗତ ଜଣାଉଛି ଆପଣଙ୍କୁ ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ର ଆଉ ଏକ ନୂଆ ନକ୍ସା ଭିଡ଼ିଓକୁ। ଆଜି ଆମେ ଗୋଟେ 750 ସ୍କୋୟାର ଫିଟ୍ରେ ଗୋଟେ 2 BHK ଘରର ନକ୍ସା ଦେଖିବା। ଦୁଇ ମହଲା ଘରର ନକ୍ସା। ତଳେ ଆପଣଙ୍କର 1 BHK ଅଛି, ପୁରା ଆପଣଙ୍କର ଏଣ୍ଟାୟାର ପାର୍କିଂ ଅଛି ଆଉ ଷ୍ଟେୟାରକେସ୍ ଅଛି ଏବଂ ଉପରେ ଗୋଟେ ବଢ଼ିଆ ଭାବରେ 2 BHKର ଡିଜାଇନ୍ କରାହେଇଛି। ଆପଣଙ୍କର ଆମେ ଯଦି ଡାଇରେକ୍ସନ୍ ଦେଖିବା, ଆପଣଙ୍କର ସାଉଥ୍ ଫେସିଂ ରହୁଛି, ସାଉଥ୍ ୱେଷ୍ଟ ଫେସିଂ ରହୁଛି ଆପଣଙ୍କର ଡାଇରେକ୍ସନ୍। ସବୁକିଛି ଡିଟେଲ୍ ଦେଖିବା, କେମିତି ରୁମ୍ର ପ୍ଲେସମେଣ୍ଟ, ରୁମ୍ର ଡାଇମେନସନ୍, ଏଇ ନକ୍ସାରେ ଯଦି ଆପଣ ଘର ବନାଉଛନ୍ତି ଆଜିର ଡେଟ୍ କେତେ ଟଙ୍କା କଷ୍ଟ ପଡ଼ିବ, ସବୁକିଛି ଡିଟେଲ୍ ଆମେ କଥା ହେବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ଆଉ ଭୁବନେଶ୍ୱର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ, କାହିଁକିନା ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ ନିରନ୍ତର ଭାବରେ କ୍ୱାଲିଟି ମେଣ୍ଟେନ୍ କରି କ୍ୱାଲିଟି ମ୍ୟାଟେରିଆଲ୍ ସହିତ ଘରର କନଷ୍ଟ୍ରକ୍ସନ୍ କାମ କରିଆସୁଛି। ତା ସହିତ ଯଦି ଆପଣଙ୍କର ଘର planning, design, structural drawing, layout plan, bank approval plan, estimate ଏସବୁ ଜିନିଷ ଦରକାର, ଏଲିଭେସନ୍, ତାହେଲେ ମଧ୍ୟ ଆପଣ ଆମ ସହିତ ନିଶ୍ଚିତ ଭାବରେ ଯୋଗାଯୋଗ କରିପାରିବେ। ଆମର କଣ୍ଟାକ୍ଟ ନମ୍ବର ତଳେ ଶୋ ହେଉଛି। ଚାଲନ୍ତୁ ଦେଖିବା ନକ୍ସା। ଦେଖନ୍ତୁ, ଯେମିତି କହିଲି, ଆପଣଙ୍କର ଡାଇରେକ୍ସନଟା ଆପଣଙ୍କର ସାଉଥ୍ ୱେଷ୍ଟ ଫେସିଂ ଆସୁଛି। ଲେନ୍ଥ ରହିଯାଉଛି ଆପଣଙ୍କର 27 ଫୁଟ 5 ଇଞ୍ଚରେ 27 ଫୁଟ 4 ଇଞ୍ଚ, ଯେଉଁଟାକି ହେଉଛି 749 ସ୍କୋୟାର ଫିଟ୍। ଦେଖନ୍ତୁ, ଏଇଟା ଫାଷ୍ଟ ହେଲା ଗ୍ରାଉଣ୍ଡ ଫ୍ଲୋର୍। ଆପଣ ଏଣ୍ଟ୍ରି କରିବେ, ଆପଣଙ୍କୁ ଫାଷ୍ଟ ପାର୍କିଂ ମିଳିବ। 17 ଫୁଟ 8 ଇଞ୍ଚରେ 14 ଫୁଟ 10 ଇଞ୍ଚର ପାର୍କିଂ ମିଳିବ ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କୁ ଷ୍ଟେୟାରକେସ୍ ମିଳିଯାଉଛି 7 ଫୁଟ 2 ଇଞ୍ଚରେ 14 ଫୁଟ 10 ଇଞ୍ଚର। ବିଲ୍ଡିଂର ହାଇଟ୍ ଆପଣଙ୍କର 10 ଫୁଟ ରହିବ। ସେଇ ଅନୁସାରେ ରାଇଜର ଆଉ ଟ୍ରେଡ୍ର କାଲକୁଲେସନ୍ କରିକି ସେଇ ଅନୁସାରେ ପ୍ଲେସମେଣ୍ଟ କରାହେଇଛି। ଆପଣ ଚାହିଁବେ ଯଦି ସେଫ୍ଟି ଟ୍ୟାଙ୍କର ପ୍ଲେସମେଣ୍ଟ ଏଇ ଜାଗାରେ ଆରାମସେ ଷ୍ଟେୟାରକେସ୍ ତଳେ ଆରାମସେ ଏଇ ଜାଗାରେ କରିପାରିବେ, କାହିଁକିନା ଏଇଟା ଆପଣଙ୍କର ୱେଷ୍ଟ ପୋର୍ସନରେ ଯାଉଛି। ଆଗକୁ ଯିବେ, ଆପଣଙ୍କୁ ଏଠି ମଧ୍ୟ ପାର୍କିଂର ସ୍ପେସ୍ ରଖାଯାଇଛି। ଗୋଟିଏ ବେଡ଼ରୁମ୍ ରଖାହେଇଛି, ତା ଭିତରେ ଆପଣଙ୍କୁ ଗୋଟେ ଛୋଟ ଟଏଲେଟ୍ ଦିଆହେଇଛି ଏବଂ ଗୋଟେ କିଚେନ୍ ରୋଷେଇ କରିବା ପାଇଁ ଗୋଟେ ସ୍ଲାବ୍ ଦିଆହେଇଛି। ବେଡ଼ରୁମ୍ର ସାଇଜ୍ ରଖାହେଇଛି, ରୁମ୍ର ସାଇଜ୍ 10 ଫୁଟରେ 12 ଫୁଟ, ତା ମଧ୍ୟରେ ଛୋଟ ଟଏଲେଟ୍ 3 ଫୁଟ 8 ଇଞ୍ଚରେ 5 ଫୁଟ ଏବଂ ଗୋଟେ ଛୋଟ ସ୍ଲାବ୍ ଦିଆହେଇଛି ଯେ କିଛି ବି ଗୋଟେ ଯଦି ଗୋଟେ ବ୍ୟାଚଲର ପିଲା ଗୋଟେ ରହିବ, ଜଣେ କି ଦୁଇ ଜଣ ରହିବେ, ତ ଆରାମସେ ସେ ତାଙ୍କ ହିସାବରେ ୟୁଜ୍ କରିପାରିବେ। ସେଇ ହିସାବରେ ଏଇଟା ରଖାହେଇଛି। ଦେନ୍ ଆମେ ଆସିବା ଫାର୍ଷ୍ଟ ଫ୍ଲୋରକୁ, ଯେଉଁଟାକି କ୍ଲାଏଣ୍ଟଙ୍କର ପର୍ସନାଲ୍ ୟୁଜ୍ ପାଇଁ ରଖାହେଇଛି। ଆପଣ ଏଣ୍ଟ୍ରି କଲା ପରେ କ୍ଲକୱାଇଜ୍ ମୁଭମେଣ୍ଟ ନେଇକି ଆପଣ ଯେତେବେଳେ ଉପରକୁ ଆସିବେ, ଫାର୍ଷ୍ଟ ଆପଣ ଏଣ୍ଟ୍ରି କରିବେ ଲିଭିଂରେ। 7 ଫୁଟ 8 ଇଞ୍ଚରେ 8 ଫୁଟର ଲିଭିଂ ଅଛି। କ୍ଲାଏଣ୍ଟଙ୍କର ଡିମାଣ୍ଡ ଥିଲା କି ଆମେ କମ୍ ସେ କମ୍ ଦୁଇଟି ସୋଫା ପକାଇଲା ଭଳିଆ ଆମକୁ ସେତିକି ସ୍ପେସ୍ ଦରକାର, ତ ସେତିକି ସ୍ପେସ୍ ଏଇଠି ସଫିସିଏଣ୍ଟ ରଖାହେଇଛି। ଓପନ୍ ସ୍ପେସ୍ ଏଠି ଅଛି। ଏଠି ଆପଣଙ୍କର କ୍ଲାଏଣ୍ଟଙ୍କର ୱାସିଂ ମେସିନ୍ ହେଲା, ବେସିନ୍ ହେଲାର ଏସବୁ ଜିନିଷର ପ୍ଲେସମେଣ୍ଟ ଆରାମସେ ଏଠି ହେଇଯିବ। ସାଇଜ୍ ଅଛି 6 ଫୁଟ 5 ଇଞ୍ଚ 8 ଫୁଟ। ଗୋଟେ ବେଡ଼ରୁମ୍ ଅଛି 9 ଫୁଟ 7 ଇଞ୍ଚରେ 13 ଫୁଟ। 2 ଫିଟ୍ ୱାଇଡ଼ର ବାଲକୋନି ଅଛି, ଫ୍ରଣ୍ଟକୁ ଏକ୍ସଟେଣ୍ଡ କରାହେଇଛି, ଯାହାଫଳରେ କି ଏଲିଭେସନ୍ ଡିଜାଇନ୍ ବହୁତ ଭଲ ଆସିବ। ଗୋଟେ ବହୁତ ଛୋଟ ସ୍ପେସ୍ରେ ବହୁତ ବଢ଼ିଆ ଭାବରେ ଡିଜାଇନ୍ କରାହେଇଛି। ଦୁଇଟା ଟଏଲେଟ୍ ରଖାହେଇଛି, ଆଟାଚ୍ ଟଏଲେଟ୍, କମନ୍ ଟଏଲେଟ୍। ଟଏଲେଟ୍ର ସାଇଜ୍ 3 ଫୁଟରେ 5 ଫୁଟ 10 ଇଞ୍ଚ, କମନ୍ ଟଏଲେଟ୍ 3 ଫୁଟରେ 5 ଫୁଟ 10 ଇଞ୍ଚ। ଓପନ୍ କିଚେନ୍ ଅଛି 5 ଫୁଟ 3 ଇଞ୍ଚରେ 9 ଫୁଟ 3 ଇଞ୍ଚର। ଏଇ ଯେଉଁ ୱାଲ୍ଟା ଆପଣ ଦେଖୁଛନ୍ତି, ଏଇ ୱାଲ୍ଟା 3 ଫିଟ୍, 3 ଫୁଟ ହାଇଟ୍ ଉଠିଲା ପରେ ଏଇ ୱାଲ୍ଟା ଏଇଠି କ୍ଲୋଜ୍ ହେଇଯିବ 3 ଫୁଟ ହାଇଟ୍ରେ, ସୋ that ଏଇଟା ଗୋଟେ ଓପନ୍ କିଚେନ୍ ବହୁତ ବଢ଼ିଆ ଲାଗିବ ୟୁଜ୍ କରିବା ପାଇଁ। ଆଉ ଗୋଟେ ବେଡ଼ରୁମ୍ ଅଛି 7 ଫୁଟ 6 ଇଞ୍ଚରେ 12 ଫୁଟର ଗୋଟେ ଛୋଟ ବେଡ଼ରୁମ୍ ଅଛି ତାଙ୍କର କିଡ଼୍ସଙ୍କ ପାଇଁ, ପିଲାମାନଙ୍କ ପାଇଁ। ଦେନ୍ ପୂଜା ଅଛି 4 ଫୁଟ 5 ଇଞ୍ଚରେ 5 ଫୁଟ 9 ଇଞ୍ଚର ପୂଜା ଅଛି। ଆପଣଙ୍କର ନର୍ଥ ଇଷ୍ଟ ପୋର୍ସନରେ ପୂଜା ରଖାହେଇଛି ଏବଂ ହଲ୍ ଡାଇନିଂ ମଧ୍ୟ ଆପଣଙ୍କର ନର୍ଥ ଇଷ୍ଟ ପଟରେ ଅଛି, ଯାହାଫଳରେ କି ଏଇ ଜାଗାଟା ପୁରା ଓପନିଂ ରଖାହେଇଛି, ଫାଙ୍କା ରଖାହେଇଛି, ସୋ that light ରହିବା ଦରକାର ଐଶାନ୍ୟ କୋଣ ଆପଣଙ୍କର, ସେଥିପାଇଁ ହଲ୍ ଡାଇନିଂ ଏଠି ରଖାହେଇଛି 8 ଫୁଟ 5 ଇଞ୍ଚରେ 9 ଫୁଟ 2 ଇଞ୍ଚର ଏବଂ ଏଠି ମଧ୍ୟ ଗୋଟେ 2 ଫିଟ୍ ୱାଇଡ଼ର ବାଲକୋନି ଆପଣଙ୍କୁ ଏଠି ପ୍ରୋଭାଇଡ଼ କରାହେଇଛି। ଆପଣଙ୍କ ଜାଣିବା ପାଇଁ ମୁଁ କହି ରଖେ ଯେ ତଳେ ଯେତିକି ଏରିଆ ଆପଣଙ୍କର ଅଛି, ଉପରେ କିଛିଟା ଏରିଆ ଏକ୍ସଟେଣ୍ଡେଡ଼ ହେଉଛି। ଯେମିତିକି ତଳେ ଆପଣଙ୍କର 750 ଅଛି, କିନ୍ତୁ ଉପରେ ଆପଣଙ୍କର 838 ଆସୁଛି। କେମିତି ନା ଉପରେ ଆପଣଙ୍କର କିଛିଟା ଆପଣଙ୍କର ସ୍ଲାବ୍ର ପ୍ରୋଜେକ୍ସନ୍ କରାଯାଇକି ସେଇଟା ରୁମ୍ ଭିତରେ ତାକୁ ସ୍ପେସ୍ ଦିଆଯାଇଛି। ଯେମିତିକି ଆପଣ ଏଠି ଦେଖିପାରିବେ, ଯେଉଁ ବେଡ଼ରୁମ୍ ଅଛି, ଏଇ ବେଡ଼ରୁମ୍କୁ କମ୍ ସେ କମ୍ ଆପଣଙ୍କର 1.5 ଫୁଟ ଆପଣଙ୍କର ସ୍ଲାବ୍ ଏକ୍ସଟେଣ୍ଡ କରାହେଇଛି, ସୋ that ଏଇଟା ରୁମ୍ ସେତିକି ବଡ଼ ହେଇପାରିଛି। ବାକି ଏଠି ବାଲକୋନି ଦିଆହେଇଛି, ଏଠି ଆପଣଙ୍କ ଫ୍ରଣ୍ଟରେ ମଧ୍ୟ ବାଲକୋନି ଦିଆହେଇଛି। ତ 2 BHK, ଦୁଇଟା ବେଡ଼ରୁମ୍ ସହିତ ଆପଣଙ୍କୁ ହଲ୍, ଡାଇନିଂ, କିଚେନ୍, ପୂଜା, ଦୁଇଟା ଟଏଲେଟ୍, ଓପନ୍ ସ୍ପେସ୍, ଲିଭିଂ ସବୁକିଛି ଆପଣଙ୍କୁ ଗୋଟେ ବହୁତ ଛୋଟ ସ୍ପେସ୍ରେ ଆପଣଙ୍କୁ ଏଠି ଆଭେଲେବୁଲ୍ ହେଇଯାଉଛି, ଯେଉଁଟା କ୍ଲାଏଣ୍ଟଙ୍କର ଡିମାଣ୍ଡକୁ, ରିକ୍ୱାରମେଣ୍ଟକୁ ମଧ୍ୟ ଫୁଲଫିଲ୍ କରୁଛି। ଏଇ ପ୍ଲାନ୍ ଅଲରେଡ଼ି ଫାଇନାଲ୍ ହେଇସାରିଲାଣି, ଏହାର ଷ୍ଟ୍ରକ୍ଚରାଲ୍ ଡ୍ରଇଂ କରାଯିବ ଏବେ। ଏବେ ଦେଖନ୍ତୁ, ଆମେ କଥା ହେବା କି ଏଇ ନକ୍ସାରେ ଘର ବନେଇବା ପାଇଁ ଆପଣଙ୍କର କେତେ ଟଙ୍କା କଷ୍ଟ ଆସିବ। ଏଇ ନକ୍ସାରେ ଘର ବନେଇବା ପାଇଁ ଆପଣଙ୍କୁ 25 ଲକ୍ଷରୁ 30 ଲକ୍ଷ ଟଙ୍କା ଆପଣଙ୍କୁ ଖର୍ଚ୍ଚ ହେଇଯିବ, ପୁରା କମ୍ପ୍ଲିଟ୍, ଇନକ୍ଲୁଡ଼ିଂ ମ୍ୟାଟେରିଆଲ୍, ଲେବର ସବୁ ମିଶାଇକି ମୁଁ ଆପଣଙ୍କୁ କହୁଛି। ଆପଣଙ୍କର ପୁରା କମ୍ପ୍ଲିଟ୍ ବିଲ୍ଡିଂ ସହିତ ବିଲ୍ଡିଂର ଯାହା ବି ଏକ୍ସଟ୍ରା କାମ ଅଛି, ସବୁ କମ୍ପ୍ଲିଟ୍ ହେଇକି ପୁରା ଆପଣଙ୍କର ବିଲ୍ଡିଂ ହ୍ୟାଣ୍ଡ ଓଭର ହେଇଯିବ ପୁରା। ତ ଏଇ ନକ୍ସାଟା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଯଦି ଆପଣ ଏଇଭଳି ଭାବରେ ଘର ନକ୍ସା ବନାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମର କଣ୍ଟାକ୍ଟ ନମ୍ବର ତଳେ ଶୋ ହେଉଛି। ରହୁଛି, ନମସ୍କାର।